ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆପଣଙ୍କ ନିଜ ଚ୍ୟାନେଲ୍ ହେଲ୍ପ ଓଡ଼ିଶାରେ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, ଆଜି ବି ବହୁତ ଗୁଡ଼ାଏ ସ୍କୁଲ ବନ୍ଦ ରହିଛି। ଆଉ କେଉଁ କେଉଁ ଜିଲ୍ଲାରେ କେତୋଟି ସ୍କୁଲ ବନ୍ଦ ରହିଛି, ଆସନ୍ତୁ ଜାଣିବା ସେ ଉପରେ। ଆଉ ସମ୍ପୂର୍ଣ୍ଣ ଖବର ଦେଖିବାକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ଦର୍ଶକ ବନ୍ଧୁ, ସ୍କୁଲ ବନ୍ଦ ରହିବାର କାରଣ ହେଉଛି ବନ୍ୟା। ବନ୍ୟା ପରିସ୍ଥିତି ପାଇଁ ଜିଲ୍ଲାପାଳ ଘୋଷଣା କରିଛନ୍ତି ସ୍କୁଲ ବନ୍ଦ। ଆଉ ଶିଶୁମାନଙ୍କୁ ଆଖି ଆଗରେ ରଖି ସବୁ ବନ୍ଦ କରାଯାଇଛି। ଆଉ ପିତାମାତାଙ୍କୁ ମଧ୍ୟ ଅନୁରୋଧ କରାଯାଇଛି କି ଜଳବନ୍ଦୀ ଅଞ୍ଚଳକୁ ପିଲାମାନଙ୍କୁ ଛାଡ଼ନ୍ତୁ ନାହିଁ କିମ୍ବା ନିଜେ ମଧ୍ୟ ରିସ୍କ ନିଅନ୍ତୁ ନାହିଁ। ତ ଆସନ୍ତୁ ଦେଖିବା କେଉଁ କେଉଁ ଗାଁରେ ଆଉ କେଉଁ କେଉଁ ଜିଲ୍ଲାରେ, କେଉଁ କେଉଁ ବ୍ଲକରେ ମଧ୍ୟ ସ୍କୁଲ ବନ୍ଦ ରହିଛି। ତ ଭଦ୍ରକ ଜିଲ୍ଲାରେ ଆମର ବନ୍ଦ ରହିଛି 205ଟି ସ୍କୁଲ। ଚାରୋଟି ବ୍ଲକର 205ଟି ସ୍କୁଲ ଛୁଟି ଘୋଷଣା କରାଯାଇଛି। ଭଦ୍ରକ, ତିହିଡ଼ି, ଧାମନଗର ଓ ଚାନ୍ଦବାଲିରେ ସମସ୍ତ ସ୍କୁଲ ବନ୍ଦ ରହିଛି। ବନ୍ୟା ସ୍ଥିତି ଏମିତି ଆସିଛି ଯେ ସ୍କୁଲ ବନ୍ଦ କରିବା ପାଇଁ ସରକାର ବାଧ୍ୟ ହୋଇଛନ୍ତି। ଭଦ୍ରକ ଜିଲ୍ଲାରେ ବନ୍ୟା ପରିସ୍ଥିତି ଏବେ ବି ଗମ୍ଭୀର ହୋଇଛି। ଜିଲ୍ଲାର 5ଟି ବ୍ଲକ ସମେତ ଧୂସୁରୀ ପୌରାଞ୍ଚଳ ବନ୍ୟା ପ୍ରଭାବିତ ହୋଇଛି। ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି, ଚାନ୍ଦବାଲି ଓ ଭଦ୍ରକ ବ୍ଲକର 46ଟି ଗ୍ରାମ ପଞ୍ଚାୟତର 112ଟି ଗାଁ ପ୍ରଭାବିତ ହୋଇଛନ୍ତି। ଜନଜୀବନ ବହୁତ ଅସ୍ତବ୍ୟସ୍ତ ଅଛନ୍ତି। ଧନ୍ୟବାଦ ଠାକୁରଙ୍କୁ ଦେବା କି କାହାର କିଛି ନ ହେଇଥାଉ। ଆଉ ସରକାରଙ୍କୁ ଅନୁରୋଧ କି ଟିକେ ସାହାଯ୍ୟ କରନ୍ତୁ ଲୋକମାନଙ୍କୁ। ଆଉ ପ୍ରାୟ 2,80,000 ଲୋକ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଜିଲ୍ଲାପାଳ ଏ ବିଷୟରେ ମାନେ ସୂଚନା ବି ଦେଇଛନ୍ତି। ଆଉ ବିପଦ ପ୍ରବଣ ଅଞ୍ଚଳରୁ 1,05,382 ଜଣଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସ୍ଥାନାନ୍ତରିତ ଲୋକଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଇଛି। ଆଉ ସରକାରଙ୍କୁ ଏତିକି ଅନୁରୋଧ, ଟିକେ ଖାଇବା ପିଇବା ଲୋକମାନଙ୍କୁ ମଧ୍ୟ ଯୋଗାନ୍ତୁ। ସେପଟେ ବାଲେଶ୍ୱର ମଧ୍ୟରେ ଉପର ମୁଣ୍ଡରେ ଯେଉଁ ଲଗାତାର ବର୍ଷା ରହିଛି, ପରବର୍ତ୍ତୀ ସମୟରେ ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଯୋଗୁଁ ଭୋଗରାଇର ଆଉ ବାଲିଆପାଳର ବିଭିନ୍ନ ପଞ୍ଚାୟତରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇସାରିଛି। ଆଉ ସେସବୁ ଅଞ୍ଚଳର ସମସ୍ତ ସ୍କୁଲ ମଧ୍ୟ ବନ୍ଦ କରାଯାଇଛି। ଆଉ ଜିଲ୍ଲାପାଳଙ୍କ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ଆଉ ବିପଦ ସଂକେତ 10.36 ଥିବାବେଳେ ବର୍ତ୍ତମାନ 9.70ରେ ଜଳସ୍ତର ପ୍ରବାହିତ ମଧ୍ୟ ହୋଇଛି। ଏନେଇ ବାଲିଆପାଳର ବିଭିନ୍ନ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବା ବେଳେ SRC ବୋଟ୍ରେ ଲୋକମାନଙ୍କ ଯାତାୟାତ କରୁଛନ୍ତି। ଆଉ ଏମିତି ବନ୍ୟା ସ୍ଥିତି ହୋଇସାରିଛି କି ବୋଟ୍ରେ ମଧ୍ୟ ଲୋକମାନେ ଯାତାୟାତ କରୁଛନ୍ତି ଆଉ ଖାଇବା ମଧ୍ୟ ବୋଟ୍ରେ ହିଁ ନେଇକି ଦିଆହେଉଛି। କେତେବେଳେ ପାଣି ଭିତରେ ଲୋକମାନେ ଜ୍ୱର, ଥଣ୍ଡା, କାଶ, ଝାଡ଼ା ବିଭିନ୍ନ ମଧ୍ୟ ସଂକ୍ରମିତ ହୋଇସାରିଛନ୍ତି। ଆଉ ଚେକଅପ୍ ମଧ୍ୟ କରିସାରା ସରିଛି, ମେଡ଼ିସିନ ମଧ୍ୟ ଦିଆଚାଲିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏତିକି ଆମେ କହି ରଖିବୁ କି ନିଜର ଯତ୍ନ ନିଅନ୍ତୁ। ଆଉ ପ୍ରଶାସନକୁ ବି ଏତିକି ଅନୁରୋଧ କରିବୁ କି ଲୋକଙ୍କୁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ଆଉ ସମାଜସେବୀମାନଙ୍କୁ ବି କହିବୁ କି ସାହାଯ୍ୟ ସହଯୋଗ କରନ୍ତୁ। ବନ୍ୟା ପରିସ୍ଥିତିରେ ବହୁତ ଲୋକ ଜନଜୀବନ ବହୁତ ଅସ୍ତବ୍ୟସ୍ତ। ଆଉ ସେଇଗୁଡ଼ାକ ନ୍ୟୁଜ୍ ଯେତେବେଳେ ଆଖିରେ ପଡ଼ୁଛି ଆମର, ବହୁତ ଦୁଃଖଦାୟକ। ଆଉ ବହୁତ ଦୁଃଖଦାୟକ ହେଉଛି ଯେଉଁ ଶିଶୁମାନଙ୍କୁ ମାନେ ଖାଇବାକୁ ମିଳୁନି, ଯେଉଁ ଶୁଖିଲା ଖାଦ୍ୟ ଦିଆଯାଉଛି ସେତିକିରେ ସମସ୍ତଙ୍କୁ ହେଉନି। ତ ଦର୍ଶକ ବନ୍ଧୁ, ଟିକେ ସାହାଯ୍ୟ କରନ୍ତୁ ବନ୍ୟା ପ୍ରଭାବିତ ଅଞ୍ଚଳକୁ। ଆଉ ଆଜି 205ଟି ସ୍କୁଲ ପୁଣି ବନ୍ଦ ରଖାଯାଇଛି। ତ ପୁଣି ଦେଖାହେବ ଅନ୍ୟ ଏକ ଟପିକ୍ରେ। ତ ନମସ୍କାର, ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ।